ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ଓଡ଼ିଶାରେ ଏବେ ରାଜନୈତିକ ପାଣିପାଗ ଉଷ୍ମ ଭରିଥିଲା ବେଳେ ଜଗତସିଂହପୁର ଜିଲ୍ଲାର ମଧ୍ୟ ଗାଁ ଗହଳିରେ ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି ନିର୍ବାଚନୀ ଆଲୋଚନା। ତେବେ ସ୍ୱାଧୀନତାର 75 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାର ଏଭଳି ଅନେକ ଗାଁ ଅଛି, ଯେଉଁଠିକି ଗାଁକୁ ସୁବିଧା ନାହିଁ, ଗୋଟେ ସାଧାରଣ ରାସ୍ତା ଖଣ୍ଡେ ନାହିଁ, ଯେଉଁମାନେ କି ଗାଁ ଲୋକମାନେ ହଇରାଣ ହେଉଛନ୍ତି। ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତରେ, ଯେଉଁଠିକି ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ, କାରଣ ସେମାନେ ଯେଉଁ ନେତାମାନେ ଆସୁଛନ୍ତି ବା ଯେଉଁ ମନ୍ତ୍ରୀ MLA ଆସୁଛନ୍ତି, ସେମାନଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ରାସ୍ତା ଖଣ୍ଡେ ହୋଇପାରିନାହିଁ। ସିଧାସଳଖ ସେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାହିଁକି ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଗୋଟେ ଯେଉଁ ଗଣତାନ୍ତ୍ରିକ ଦେଶରେ ଯେ ଭୋଟ ବର୍ଜନ ନିଷ୍ପତ୍ତି କାହିଁକି ନେଇଛନ୍ତି, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସାର୍, ଆମ ବାପା ଅଜା 14 ପୁରୁଷରୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ଆମେ ଗାଡ଼ି ଘୋଡ଼ା ଖଣ୍ଡେ ବି ନେଇପାରୁନୁ, ବର୍ଷା ହେଲା ମାତ୍ରକରେ ଘରୁ ବାହାରି ପାରୁନୁ। ତେଣୁ କରିକି ପିଲା ଛୁଆ ପଢ଼ାଶୁଣା ସବୁ ବି ବନ୍ଦ ହେଇଗଲା। ଆଉ ଗୋଟାଏ ରୋଗୀ ପଡ଼ିଲେ ବି ଆମ୍ବୁଲାନ୍ସ ଡକାଇଲା ବେଳକୁ ଗାଁରେ ରହୁଛି ଆମ୍ବୁଲାନ୍ସ, ଆମେ ଏଠୁ ଟେକିକିରି ନେବାକୁ ପଡ଼ୁଛି ଆମକୁ। ତେଣୁ କରିକିରି ଆମର ରାସ୍ତାଘାଟ କିଛି ତ ସୁବିଧା ଦେଉନାହାନ୍ତି, ଆମେ ଭୋଟ ଦେବୁ କାହିଁକି? ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଭୋଟ ଏ ସରପଞ୍ଚ ଭୋଟରେ ଆମେ କୌଣସି ଭୋଟ ଦେବୁ ନାହିଁ। ଆମେ ନିଷ୍ପତ୍ତି ନେଇଯାଇଛୁ। ଆମର କୌଣସି ସୁବିଧା କରୁନାହାନ୍ତି। ଯେଉଁ ବାବୁ ଆସୁଛନ୍ତି, ନାହିଁ ଭୋଟଟା ସରିଗଲା ପରେ ଆମେ ରାସ୍ତାଘାଟ କରିବୁ, ଭଲ ମନ୍ଦ ସମସ୍ତେ ପ୍ରତିଶ୍ରୁତି ଦେଇକିରି ବି ଆଉ ହେଇପାରୁନାହିଁ। ଭୋଟ ସରିଗଲା ପରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ରାସ୍ତା। ତେଣୁ କରିକିରି ଆମେ ଚାହୁଁଛୁ, ଆମେ ଆଉ ଭୋଟ ଦେବୁ ନାହୁଁ, ସେଥିରେ ନାଗିବୁ ନାହୁଁ, କେଉଁ ବାବୁଙ୍କୁ ଆମେ ହାତ ଯୋଡ଼ିବୁ ନାହୁଁ। ଆମେ ଖାଲି ଗୋଟିଏ ବାବୁଙ୍କୁ ହାତ ଯୋଡ଼ିକିରି ମୁଁ କହୁଛି, ଆଜି ଅନୁରୋଧ କରୁଛି, ସେ ଆମ ସରକାର ବାବୁ ଚେଷ୍ଟା କରିକିରି ଆମକୁ କେମିତି ରାସ୍ତା ଖଣ୍ଡେ ଦିଅନ୍ତୁ। ଆମେ ବହୁତ ହଇରାଣରେ ପଡ଼ିଛୁ। ଆମେ ଅନୁରୋଧ କରୁଛୁ, ସରକାର ବାବୁ ଯେତେ ଶୀଘ୍ର ପାରିବେ ଟିକେ ଦୟା କରିକି ରାସ୍ତା ଖଣ୍ଡିଏ ଦେଲେ ଆମେ ଟିକେ ଭଲରେ ସୁବିଧାରେ ଚଳିବୁ।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣଙ୍କର ଗାଁ ନାଁ କ'ଣ?
ସାର୍, ଗାଁ ନାଁ ହେଉଛି କଟିଜଙ୍କା ପଦଡିଅ ମଳିକ ସାହି।
କ'ଣ ପାଇଁ ଭୋଟ ବର୍ଜନ କର?
ସାର୍, ଭୋଟ ବର୍ଜନ କାହିଁ କରୁଛୁ ଆମେ? ମାନେ ଆମ ସାହିରେ ଏକତା ହେଇଗଲୁ, ଆଜି ଦୀର୍ଘ 100 ବର୍ଷ ଉପରେ ବିତିଗଲାଣି। ଏବେ ବି ଆମର ଆମେ ବି ବୁଢ଼ା ବାବୁ ବସିଲୁଣୁ, ଏପର୍ଯ୍ୟନ୍ତ ଆମେ ଦେଖିବା ଆମ ଗାଁରେ ଖଣ୍ଡେ ରାସ୍ତା ନାହିଁ। ଗୋଟେ ଝିଅ ଗୋଟେ ପାଠ ପଢ଼ିବା ଯାଇପାରୁନି, ସବୁ ମୂର୍ଖ ହେଇ ବୁଲୁଛନ୍ତି। ତା ଦେହରେ ଗୋଟେ ବୁଢ଼ୀ ଯଦି ବେମାରୀ ପଡ଼ିଛି କି କାହା ରୋଗ ହେଲା, ତଥାପି ଆମେ ଅଧ କିଲୋମିଟର ଚାଲି ଚାଲି ଯାଉଛୁ, କାନ୍ଧେଇକି ନେଉଛୁ। ଏବେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ପବନ ମେଘ ହେଲା, ଏଠି ବୁଡ଼ିଗଲା ସବୁ। MLA ମନ୍ତ୍ରୀ ଆସିଲେ, ଦେଖିଲେ, ଏଇ ଚୁଡ଼ା ଗଣ୍ଡା ଦେଇଗଲେ, ଦେଖିଦେଇ ଗଲେ, ହଁ ରାସ୍ତା ହେଇଯିବ। ଏପର୍ଯ୍ୟନ୍ତ ହେଇପାରିଲାନି। ଯେତେବେଳେ ଭୋଟ ଟାଇମ୍ ହେଉଛି, 2-4 ଦିନ ପୂର୍ବରୁ ଆସି ପହଞ୍ଚନ୍ତି MLA ମନ୍ତ୍ରୀ ସମସ୍ତେ ପହଞ୍ଚନ୍ତି, ସାର୍ ଆମେ କରିଦେବୁ ରାସ୍ତା, ଆମକୁ ଭୋଟ ଖଣ୍ଡେ ଦିଅ। ସାର୍, ଆମେ ତ ଏ ଶୁଣି ଶୁଣି ଆଜି ଦୀର୍ଘ 100 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କେହି ଆମ କଥା ଦୁଃଖ ବୁଝୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି, ଆପଣ ଟିକେ ସାହାଯ୍ୟ ଯଦି କରନ୍ତି ହରିଜନ ସାହିକି, ବହୁତ ବଢ଼ିଆ ହୁଅନ୍ତା। ଆମକୁ ଆଉ କିଛି ଦରକାର ନାହିଁ, ଖାଲି ରାସ୍ତା ଖଣ୍ଡଟା ଦରକାର।
ଆମ ସହିତ ମଧ୍ୟ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, କ'ଣ ଅସୁବିଧା ହେଇଛି, କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଭୋଟ ଆମେ ଦବୁନୁ ସାର୍ ରାସ୍ତା ପାଇଁ। କାହିଁକି ଆମେ ଭୋଟ ଦବୁ? ଆମ ତ ଦୁଃଖ ଶୁଣୁନାହାନ୍ତି। ଯେତେବେଳେ ଭୋଟ ଟାଇମ୍ ଆସୁଛନ୍ତି, ଆମକୁ ନମସ୍କାର ପକାଉଛନ୍ତି, ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। ଭୋଟ ସରିଲେ ତେଜା ବାଟରେ ଜେଜା, ଆମ ରାସ୍ତା ନାହିଁ ନା କିଛି ନାହିଁ। ଆମେ ଭୋଟ ଦବୁନୁ ଏଇଥିପାଇଁ, ଆମ ଝିଅ ମାନେ ବାଡ଼ୁଅ ରହିବେ। ଦେଖିବାକୁ ଆଉଛନ୍ତି, ସାଡ଼େ ଯାଇ ଫୋନ୍ କରୁଛନ୍ତି ଯେ ଆମେ ସେ ପଡ଼ାରୁ ଝିଅ ଆଣିବୁ ନାହୁଁ, ସେ ଗାଁକୁ ରାସ୍ତା ନାହିଁ, ସେ ଗାଁକୁ କିଏ ଝିଅ ଆଣିବ? ଏଇଥିପାଇଁ କହିକି ଆମ ଝିଅ ପୁଅ ବାଡ଼ୁଅ ରହୁଛନ୍ତି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହୁଅନ୍ତି। ଏ ଯେଉଁ ପାଣି ବୁଡ଼ାରେ ହେଲା ସାର୍, ଆମେ ଘର କଣରେ ପଶିକି କାନ୍ଦିଲୁ, ମାନେ ଯାଇପାଇଲୁନୁ କୁଆଡ଼େ ସଉଦା ଟିକେ ପାଇଁ। କେମିତି ଆମେ ପରିସ୍ଥିତିରେ ଛୁଆଙ୍କ ପାଟିରେ ଆହାର ଦେବୁ ବୋଲି ସେତିକି ଆମ କର୍ତ୍ତବ୍ୟ ନାହିଁ। ଆମେ ସିନା ଗଲେ ପାଣି ପାର ହେଇକି କ'ଣଟା ଆଣିକି ଛୁଆଙ୍କ ପାଟିରେ ଆହାର ଦେବୁ, କିନ୍ତୁ ସେ କଥା ନାହିଁ। ଆମେ ତ ଘରେ ପାଣିରେ ପଶିକିରି କଣରେ ପଶିଲୁ, ଖାଇବାକୁ ଗଣ୍ଡାଏ ପାଇଲୁନୁ। ଟିକେ ବୁଢ଼ା ଲୋକ ଚା ଟିକେ ମାଗିଲା, ଚା ଟିକେ ଆମେ ଦେଇପାଇଲୁନୁ। ଆମେ ତ ଯାଇପାଇଲୁନୁ ଦୋକାନକୁ, ଆଣିବୁ କେଉଁଠୁ? ଏଇ ପରିସ୍ଥିତିରେ ଅଛୁ। ଆପଣଙ୍କୁ ଅନୁରୋଧ କରୁଛି, ତୁମେ ଯଦି ରାସ୍ତା ଖଣ୍ଡେ ଆମକୁ ଦେବ, ତାହେଲେ ଆମର ସେତିକିରେ ଧନ୍ୟବାଦ, ଆଉ କିଛି ନାହିଁ।
ସେମାନଙ୍କର ଦାବି ରହିଲା ଯେ ଦୀର୍ଘ ବର୍ଷ ଧରିକି ସବୁ ଆସୁଛନ୍ତି, ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି ବା ଯେଉଁ ନିର୍ବାଚନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି ଏଠି, ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନିର୍ବାଚନ ପରେ କରିଦେବୁ, ରାସ୍ତା କରିଦେବୁ, ସବୁ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ରାସ୍ତା ଖଣ୍ଡେ ସେମାନେ ପାଇପାରିଲେନି। ଯାହାଫଳରେ ବର୍ଷା ଦିନରେ ସେମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଯାହା ସେମାନେ ସିଧାସଳଖ କହିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।